ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଅଧ୍ୟାପକ ଗୋପାଳ ଚନ୍ଦ୍ର ବେହେରା ହେଲେ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ। ତେବେ ଗତକାଲି ଅଧ୍ୟାପକ ଗୋପାଳ ଚନ୍ଦ୍ର ବେହେରା ନୂତନ ଅଧ୍ୟକ୍ଷ ଭାବେ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ବା ସରକାରୀ ସ୍ତରରୁ ଚିଠି ଆସିବା ଜଣାପଡ଼ିବା ପରେ ତାଙ୍କ ପ୍ରକୋଷ୍ଠ ପରିସରରେ ଏକ ପ୍ରକାର ଆନନ୍ଦର ଲହରୀ ବା ବାତାବରଣ ଖେଳିଯାଇଛି। ସେ ବିଗତ ଏକ ମାସ ହେବ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ଅବସର ଗ୍ରହଣ ପରେ ଅଧ୍ୟକ୍ଷଙ୍କ ଦାୟିତ୍ୱରେ ରହି ସୁଚାରୁ ରୂପେ ଅଧ୍ୟକ୍ଷ କାର୍ଯ୍ୟ ସମ୍ପାଦନ କରି ଆସୁଥିବା ଗୋପାଳ ସାରେ ଆଜି ନୂତନ ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଭାବେ କାର୍ଯ୍ୟରେ ଯୋଗ ଦେଇଥିବାରୁ ଏହି ଖବର ପାଇବା ପରେ କଲେଜର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମୁହଁରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଅଧ୍ୟାପକ ଡକ୍ଟର ଜ୍ଞାନେନ୍ଦ୍ର ଦାସ, ରଞ୍ଜିତ କୁମାର ଦାସ, ଡକ୍ଟର ପ୍ରଭାକର ମଲ୍ଲିକ, ପ୍ରଶାନ୍ତ କୁମାର ସାହୁ, ଅଶୋକ କୁମାର ଦାସ ଏବଂ ଗୌରହରି ଷଡ଼ଙ୍ଗୀଙ୍କ ସମେତ ଅଶ୍ୱିନୀ ପଣ୍ଡା, ରମେଶ ସାହୁ ପ୍ରମୁଖ କିଛି ନନ୍ ଟିଚିଂ ଷ୍ଟାଫ୍ ବା ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠର ବହୁ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଏଥର ଆସନ୍ତୁ ଟିକେ ପଚାରି ବୁଝିବା ସହିତ ସିଧାସଳଖ ଶୁଣିନେବା ଯେ ନୂତନ ଅଧ୍ୟକ୍ଷ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକଙ୍କ ମୁହଁରୁ ସେହି ଆନନ୍ଦ ମୁହୂର୍ତ୍ତର ବା ଖୁସି କେତେ ରହିଥିଲା। କେନ୍ଦ୍ରାପଡ଼ାରୁ Bureau report, Utkal Fast News 24। ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟକ୍ଷ କମ୍ ସେକ୍ରେଟାରୀ, କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟ।
ସାର୍, ଆଜି ଗଭର୍ଣ୍ଣମେଣ୍ଟରୁ, ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆଜି ଚିଠି ଆସିଛି, ଆପଣ ସ୍ଥାୟୀ ଅଧ୍ୟକ୍ଷ ଓ ସ୍ଥାୟୀ ସେକ୍ରେଟାରୀ ଭାବେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ମାନେ ଯୋଗଦାନ କଲେ, ସେ ସମ୍ପର୍କରେ କୁହନ୍ତୁ ଏବଂ ଆପଣଙ୍କର ଯେଉଁ ଟିଚିଂ କ୍ୟାରିୟର ସମ୍ପର୍କରେ କୁହନ୍ତୁ। ପ୍ରଥମେ କେବେ ଜଏନ୍ କରିଥିଲେ, ତାପରେ ଯେଉଁ ଜର୍ଣ୍ଣି, ସେ ଜର୍ଣ୍ଣିର ଟିଲ୍ ନାଉ କୁହନ୍ତୁ ଟିକେ।
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ 1979ରୁ 1983 ପର୍ଯ୍ୟନ୍ତ ଅଧ୍ୟୟନ କରୁଥିଲି। ତତ୍ପରେ 1987 ମସିହାରେ ମାର୍ଶାଘାଇ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବରେ ଯୋଗଦେଲି। ତାପରେ 1999 ମସିହାରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଳାଭର ମହାବିଦ୍ୟାଳୟକୁ ମୋର ବଦଳି ହେଲା। ସେଠାରେ ମୁଁ 2 ବର୍ଷ 9 ମାସ ଚାକିରି କଲା ପରେ ମୋର ପୁଣି ବଦଳି ହେଲା HNS ମହାବିଦ୍ୟାଳୟ ଚାନ୍ଦୋଳକୁ 2002ରେ। ତତ୍ପରେ ମୁଁ ସେଠାରେ 2011 ଫେବୃଆରୀ ପର୍ଯ୍ୟନ୍ତ କାର୍ଯ୍ୟ କଲି। ତତ୍ପରେ ମୋର ବଦଳି କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ହେଲା ଏବଂ ସେବେଠାରୁ ମୁଁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଅଧ୍ୟାପକ ହିସାବରେ କାର୍ଯ୍ୟ କରୁଅଛି। ସେହି ସମୟ ଭିତରେ 2000 ମସିହାରେ ମୁଁ ସିନିୟର ଅଧ୍ୟାପକ, 2008ରେ ରିଡର ଏବଂ 2013 ମସିହାରେ ଆସୋସିଏଟ୍ ପ୍ରଫେସର ଭାବରେ ସ୍ଥାପିତ ହେଲି ଏବଂ 2019ରୁ 2022 ପର୍ଯ୍ୟନ୍ତ ମୁଁ ଏ ମହାବିଦ୍ୟାଳୟର ଉପାଧ୍ୟକ୍ଷ ହିସାବରେ କାର୍ଯ୍ୟ କରୁଥିଲି ଏବଂ ମୋର ପୂର୍ବଜ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ଅବସର ଗ୍ରହଣ ପରେ ମୁଁ ଏ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଥିଲି ଏବଂ 30/4/2022ରୁ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ଆଜି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଚିଠି ନମ୍ବର 21636 26/5/22 ଖରେ ମୁଁ 30/4/22 ଠାରୁ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୁକ୍ତ ସମ୍ପାଦକ ଭାବରେ ନିଯୁକ୍ତ ହେଲି ଏବଂ ସେ ମୋର କାର୍ଯ୍ୟ ଆଜିଠାରୁ ନିୟମିତ ହେଲା। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଚିଠି ନମ୍ବର 21636 26/5/22 ଖରେ ମୁଁ 30/4/22 ଠାରୁ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୁକ୍ତ ସମ୍ପାଦକ ଭାବରେ ନିଯୁକ୍ତ ହେଲି ଏବଂ ସେ ମୋର କାର୍ଯ୍ୟ ଆଜିଠାରୁ ନିୟମିତ ହେଲା।
ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ନ୍ୟାକ୍ ମାନ୍ୟତା ଯେଉଁ ଥିଲା ତାକୁ ପୁଣି ସେଇଟାକୁ ରିଟର୍ନ କରିବା ପାଇଁ ଯେଉଁ ପ୍ରୟାସ ଆପଣ ନେଇଛନ୍ତି, ରେଗୁଲାର କ୍ଲାସ୍ କରୁଛନ୍ତି ଏବଂ ଅଦର ଡେଭଲପମେଣ୍ଟାଲ ୱାର୍କସ୍ ଉପରେ ଫୋକସ୍ କରିଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ଯେତେବେଳେ ମୋ ପାଖକୁ କ୍ଷମତା ଆସିଲା, ମୁଁ ବର୍ତ୍ତମାନ ମୋର ସହକର୍ମୀମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ ଯେ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଛି, କ୍ଲାସ୍ ରେଗୁଲାର କରିବା ଏବଂ ନାକ୍ ପ୍ରସ୍ତୁତି ପାଇଁ ଆପଣ କିଛି ଦିନ ପୂର୍ବେ ମୋ ସହିତ ଏକ ସାକ୍ଷାତକାରରେ ଭେଟ ହୋଇଥିଲେ ଏବଂ ମୁଁ କହିଥିଲି ତାହା ଜୋରଦାର କରାଯିବ ଏବଂ ମୋର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମେ ଜୁନ୍ 1 ଦିନ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏକ କର୍ମଶାଳାକୁ ଆମନ୍ତ୍ରିତ ହୋଇଛୁ, ଯିବୁ। ସେଠାରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ରିଭ୍ୟୁ କରିବ ଆମର ପ୍ରୋଗ୍ରେସ୍। ସେଇ କାର୍ଯ୍ୟ ପାଇଁ ମୁଁ ସମସ୍ତ ପ୍ରକାର ବଳ ଖଟେଇ କିଭଳି ଭାବରେ ମୋ କଲେଜ ନାକ୍ ଆକ୍ରିଡେଟେଡ଼, ରିଆକ୍ରିଡେଟେଡ଼ ହେବ, ଆପଣମାନେ ସମସ୍ତେ ଜାଣନ୍ତି, ଏହା ଦୁଇ ଦୁଇ ଥର ଏ ଗ୍ରେଡ଼୍ ପାଇଛି। ଯଦି ଏଇଥର ଏ ଗ୍ରେଡ଼୍ ଭଗବାନଙ୍କ କୃପାରୁ ଆମକୁ ମିଳିଲା, ଆମେ ତାହେଲେ ନିଶ୍ଚିତ ଭାବରେ ଭାରତରେ ଏକ ନମ୍ବର କଲେଜ ହିସାବରେ ପରିଗଣିତ ହେବୁ। ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ମହାବିଦ୍ୟାଳୟର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ସାର୍, ଟିକେ ଆପଣଙ୍କ ଭିଜନ ସମ୍ପର୍କରେ କୁହନ୍ତୁ ଯେ to make this campus completely educational.
Yes sir, ମୁଁ ଆପଣଙ୍କ କଥାରେ ଏକମତ ଏବଂ ଆଜି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି ମଧ୍ୟ ସେଇଭଳି ଭାବରେ ଏକ ଘଟଣା ଘଟିଲା। ମୋର ବନ୍ଧୁ ରଞ୍ଜିତ ଦାସଙ୍କୁ ଯେତେବେଳେ ମୁଁ ପଠେଇଲି, ସେ ସଙ୍ଗେ ସଙ୍ଗେ ଏ କ୍ୟାମ୍ପସକୁ କ୍ଲିନ୍ କଲେ ଏବଂ ଏ ଯେଉଁ ଅଣଛାତ୍ରମାନେ ଯେତେବେଳେ ପଶି ଆସୁଛନ୍ତି ମହାବିଦ୍ୟାଳୟକୁ, ସେମାନେ କିଭଳି ନ ଆସିବେ, ପୋଲିସ ପ୍ରଶାସନର ସହାୟତା ନେଇ ଆମେ ତାକୁ ଦେଖିବା ପାଇଁ ଗୋଟେ ଗ୍ରୁପ୍ କରିଛୁ ଏବଂ ତାହା ସୁଚାରୁ ରୂପେ ହେବ ଏବଂ ଆମେ ସମସ୍ତେ ଏକଜୁଟ ହେଲେ କଲେଜକୁ ଗୋଟିଏ ଫ୍ରି କ୍ୟାମ୍ପସ୍